ଦୋଷ ସ୍ୱୀକାର କଲେ ସରପଞ୍ଚ। ମାସେ ତଳେ ବିଜେଡି ଦଳରୁ ନିଲମ୍ବିତ ହୋଇଥିବା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସଲପୁର ବ୍ଲକର ଅତଲାପୁର ସରପଞ୍ଚ ପ୍ରଫୁଲ୍ଲ ସାହୁ ଶେଷରେ ନିଜ ଭୁଲ ସ୍ୱୀକାର କରିବା ସହ ଦଳରେ ସାମିଲ ହେବା ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ତଥା ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସରକାରୀ ବାସଭବନରେ ମାନନୀୟା ବରୀ ବିଧାୟିକା ସୁନନ୍ଦା ଦାସ ଓ ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସଙ୍କ ସହ ଯେଉଁ ମତାନ୍ତର ହୋଇଥିଲା, ତାହା ସମାଧାନ ହୋଇଛି ଏବଂ ଏହି ଘଟଣାକୁ ନେଇ ସେ କ୍ଷମା ପ୍ରାର୍ଥନା କରୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଯଥାସମ୍ଭବ ତାଙ୍କୁ ତୁରନ୍ତ ଦଳରେ ସାମିଲ କରିବାକୁ ସେ ଅନୁରୋଧ କରିଛନ୍ତି। ଆଗାମୀ ଦିନରେ ଦଳ ପାଇଁ ସେ କାମ କରିବା ସହ ପଞ୍ଚାୟତର ଉନ୍ନତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ 100% ଚେଷ୍ଟା କରିବ ବୋଲି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅତଲାପୁର ସମିତି ସଭ୍ୟ ଲକ୍ଷ୍ମୀଧର ମହାନ୍ତି, ପଞ୍ଚାୟତ ବିଜେଡି ସଭାପତି ଉଦ୍ଧବ ଚରଣ ପୃଷ୍ଟି, ଯୁବ ନେତା ଶେଖ ଅଜିଲାଲ ଉଦ୍ଦିନ, ତପନ ସାହୁ, ପଦନ ମଲ୍ଲିକ, ନାରାୟଣ ମହାନ୍ତି, ଶେଖ ସମୀର, ମାନସ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ସମ୍ମିଳନୀ ମାଧ୍ୟମରେ ମୁଁ ବାର୍ତ୍ତା ଦେବାକୁ ଚାହେଁ ଯେ ଦୀର୍ଘ 5 ମାସ ଧରି ବରୀର ମାନନୀୟ ବିଧାୟକଙ୍କ ସହିତ ସାମାନ୍ୟ କାରଣ ପାଇଁ ଯେଉଁ ମତାନ୍ତର ମନାନ୍ତର ଥିଲା, ଆଜି ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଳବନ୍ତ ରାୟଙ୍କ ସରକାରୀ ବାସଭବନରେ ମୁଁ ବିଧାୟିକା ମହୋଦୟଙ୍କୁ ଭେଟି ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ମୋ ପ୍ରତି ଯେଉଁ ଦଳରୁ ଯେଉଁ ବହିଷ୍କାର କରାଯାଇଛି, ମୋତେ ବହିଷ୍କାର କରାଯାଇଛି, ମୋ ପ୍ରତି ଅବିଚାର କରାଯାଇଛି, ତାକୁ ପ୍ରତ୍ୟାହାର କରି ନେବା ପାଇଁ, ପୁନର୍ବିଚାର କରିବା ପାଇଁ ମୁଁ ଅନୁରୋଧ କରିଥିଲି। ମୋର ଗୋଟେ ଖରାପ ସମୟ ଥିଲା। ଯାହା ବି ହେଉ, ମୁଁ ଯେଉଁ ମାନନୀୟ ବିଧାୟକଙ୍କ ପ୍ରତି ଯେଉଁ ସମ୍ମାନହାନି ଘଟିଥିଲା ମୋ ପାଇଁ, ମୁଁ କିଛି ମନ୍ତବ୍ୟ ଦେଇଥିଲି, ସେ ମୋର ଭୁଲ ଥିଲା। ଆଜି ଆମ ଭିତରେ ସେ ସମସ୍ୟାର ସମାଧାନ ସରିଯାଇଛି। ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବି ସେଇ ଧର୍ମଶାଳାର ବିଧାୟକ ବରିଷ୍ଠ ନେତା ଶ୍ରୀଯୁକ୍ତ ବଳବନ୍ତ ରାୟ ମହୋଦୟଙ୍କୁ, ମାନନୀୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମହୋଦୟାଙ୍କୁ ଏବଂ ବରୀ ବିଜେଡ଼ି ସଂଯୋଜକ ଶ୍ରୀଯୁକ୍ତ ଦେବେନ୍ଦ୍ର ଦାସ ମହୋଦୟଙ୍କୁ ଯେ ବିଜୁ ଜନତା ଦଳରେ ମୁଁ କାର୍ଯ୍ୟ ଅତୀତରେ କରୁଥିଲି, ଏବେ ବି ବହିଷ୍କୃତ ହେଲା ପରେ ପରୋକ୍ଷ ଭାବରେ ହେଉ ମୁଁ ଅତଲାପୁର ଗ୍ରାମ ପଞ୍ଚାୟତର ସଂଗଠନକୁ ମଜବୁତ କରିବା ପାଇଁ ମୁଁ ମୋର କାର୍ଯ୍ୟକ୍ରମ ଜାରି ରଖିଛି। ଯେ ମୁଁ ଅନୁରୋଧ କରୁଛି, ନିବେଦନ କରୁଛି, ସେ ତାଙ୍କର ସ୍ୱହୃଦୟରେ ମୋତେ ଗ୍ରହଣ କରି ମୋ ପ୍ରତି ଯେଉଁ ବହିଷ୍କାର କରାଯାଇଛି ମୋତେ ଦଳରୁ, ତାକୁ ପ୍ରତ୍ୟାହାର କରିବା ପାଇଁ ମୁଁ ଆଜି ନିବେଦନ କରୁଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।